ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ଘିବର ମିଠା। ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏମିତି ମିଠା ରାଜସ୍ଥାନରେ ବହୁତ ପରିମାଣରେ ତିଆରି ହୋଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏହି ମିଠା ମଇଦାରେ ତିଆରି ହୋଇଥାଏ ଆଉ ୟାକୁ ରାବିଡ଼ି ସହିତ ସର୍ଭ କରିଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ, କାହିଁକିନା ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଘିବର ମିଠା ପାଇଁ ପ୍ରଥମେ ଆମେ ରାବିଡ଼ି ତିଆରି କରିନେବା। ତା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା କ୍ଷୀର। ମୁଁ ଏଠି 500 ml କ୍ଷୀର ନେଇଛି। ଆପଣ ଏଠି କ୍ଷୀରର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯେଉଁ କ୍ଷୀର ୟୁଜ୍ କରନ୍ତି, ଆପଣ ସେଇ କ୍ଷୀର ମଧ୍ୟ ନେଇପାରିବେ। ଏବେ ଆମେ କ୍ଷୀରକୁ ଭଲ ଭାବରେ ଏମିତି ଘାଣ୍ଟି ନେବା, କାହିଁକିନା ନହେଲେ ଇଏ ପୋଡ଼ି ଯାଇପାରେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଇଳାଇଚି। ମୁଁ ଏଠି ଦୁଇଟି ଇଳାଇଚିକୁ ଛେଞ୍ଚିକି ନେଇଛି। ଦେଖନ୍ତୁ, ଏମିତି ଛେଞ୍ଚିକି ନିଅନ୍ତୁ, ବହୁତ ଭଲ ବାସ୍ନା ଆସିଥାଏ। ଏବେ ଆମେ ୟାକୁ କ୍ଷୀରରେ ଦେଇଦେବା। ଇଳାଇଚି ଦେବା ଦ୍ୱାରା ରାବିଡ଼ିର ବାସ୍ନାଟା ବହୁତ ଭଲ ଆସିଥାଏ। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଏଥିରେ ଦେବା ଅଳ୍ପ ଟିକେ ଚିନି। 500 ml କ୍ଷୀରରେ ହାଫ୍ ଟି ସ୍ପୁନ୍ ଚିନି ନେଇଯିବା। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା, ଯେ ପର୍ଯ୍ୟନ୍ତ କ୍ଷୀରଟା ବହଳା ନ ହୋଇଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା ଅଧିକାଂଶ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଦହି। ଯେତେବେଳେ କ୍ଷୀରଟା ପୁରା ଅଧା ସିଝିଯିବ, ତ ସେହି ସମୟରେ ଦହି ନିଅନ୍ତୁ, ନହେଲେ ଦହିଟା ଫାଟିଯିବ। ଏଠି ମୁଁ ଫ୍ରେଶ୍ ଦହି 1 ଟି ସ୍ପୁନ୍ ନେଇଛି। ଆପଣ ଯଦି ଖଟା ଦହି ନେଉଛନ୍ତି, ତାହେଲେ ଆପଣ ହାଫ୍ ଟି ସ୍ପୁନ୍ ନିଅନ୍ତୁ। ଆଉ ଦହି ଦେଲା ସମୟରେ ଏକାଥରକେ ଦିଅନ୍ତୁନି, ଏମିତି ଅଳ୍ପ ଅଳ୍ପ କରିକି ନିଅନ୍ତୁ। ନହେଲେ ଏଠି ଧ୍ୟାନ ରଖନ୍ତୁ, ଆପଣ କ୍ଷୀରରେ ଯେତେବେଳେ ଦହି ଦେଉଛନ୍ତି, କ୍ଷୀରଟା ଅଧିକାଂଶ ସିଝିଯାଇଥିବା ଦରକାର। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ମିଲ୍କ ପାଉଡ଼ର 2 ଟି ସ୍ପୁନ୍। ଏଠି ମିଲ୍କ ପାଉଡ଼ର ଅପସନାଲ୍, ଆପଣ ଯଦି ଚାହିଁବେ ସ୍କିପ୍ କରିପାରିବେ। ଯଦି ଅଛି ତାହେଲେ ମିଲ୍କ ପାଉଡ଼ର ନିଅନ୍ତୁ, ରାବିଡ଼ିର ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଥିରେ ଖଦଡ଼ା ଅଂଶ ନ ରହିବ। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀରଟା କେତେ ବହଳା ହେଇଗଲାଣି। ଦେଖନ୍ତୁ, ଏମିତି ହିଁ ବହଳା ରହିବା ଦରକାର। ଏତିକିରେ ଆମେ ଗ୍ୟାସ୍ ନହେଲେ ହିଟରଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଗୋଟାଏ ଜାଗାରେ କାଢ଼ି ନେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ଥଣ୍ଡା ହେଇପାରିବ। ଯେତେବେଳେ ଇଏ ଥଣ୍ଡା ହେଇଯିବ, ତ ଆହୁରି ଆମର ରାବିଡ଼ିଟା ବହଳା ହେଇଯିବ। ଏବେ ଆମେ ରାବିଡ଼ିକୁ ଗୋଟେ ଜାଗାରେ ରଖିନେବା। ଦେଖନ୍ତୁ, ଏଠି ଦେଖନ୍ତୁ, ରାବିଡ଼ିଟା କେତେ ପାଣି ହୋଇଛି। ଏବେ ଆମେ ୟାକୁ ଫ୍ରିଜରେ ନହେଲେ ଏମିତି ବାହାରେ ରଖିନେବା, ଯାହାଦ୍ୱାରା କି ଇଏ ରାବିଡ଼ିଟା ଆହୁରି ବହଳା ହୋଇଯିବ। ଏବେ ଆମେ ଘିବର ପାଇଁ ଚିନି ଶିରା ତିଆରି କରିନେବା। ତା ପାଇଁ ଏଠି ମୁଁ ନେଇଛି 250 ଗ୍ରାମ ଚିନି, 250 ml ପାଣି। ମୁଁ ଏଠି ଚିନି ଯେତିକି, ପାଣି ମଧ୍ୟ ସେତିକି ନେଇଛି। ଆପଣ ଯେଉଁଥିରେ ଚିନିକୁ ମାପୁଛନ୍ତି, ସେଇଥିରେ ପାଣି ମଧ୍ୟ ନିଅନ୍ତୁ। ଏଠି ଚିନି ଆଉ ପାଣିର ପରିମାଣ ସମାନ ରହିବା ଦରକାର। ଏବେ ଆମେ ଏଥିରେ ଦେଇଦେବା 2ରୁ 4 ଛୋଟ ଖଣ୍ଡ ଇଳାଇଚି। ଇଳାଇଚିକୁ ଛେଞ୍ଚିକି ନିଅନ୍ତୁ, ଚିନି ଶିରାର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଆମେ ୟାକୁ 10ରୁ 15 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଆମେ ୟାକୁ ଚେକ୍ କରିନେବା, ଚିନି ଶିରାଟା ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଆମର ଚିନି ଶିରାଟା କେତେ ବହଳା ଦେଖାଯାଉଛି। ଏବେ ଆମେ ୟାକୁ ହାତରେ ଚେକ୍ କରିନେବା। ଏଠି ଚିନି ଶିରାକୁ ଆମକୁ ତାର ଭଳି କରିବାର ନାହିଁ, ଟିକେ ଏମିତି ଚିପ୍ ଚିପ୍ ଲାଗିବ ଦରକାର। ହାତଟା ଯେତେବେଳେ ଶୁଖିଯିବ, ତ ହାତକୁ ଏମିତି ଦେଖିବେ, ଯେମିତି ଚିପ୍ ଚିପ୍ ଲାଗୁଥିବ। ଦେଖନ୍ତୁ ଏମିତି। ତ ଏଠି ଆମର ଚିନି ଶିରାଟା ରେଡ଼ି ହୋଇଯାଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ କାଢ଼ି ନେବା। ୟାକୁ ମୁଁ ଛାଣି ନେଉଛି। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ ମଧ୍ୟ ଏମିତି କରିପାରିବେ। ଛାଣିବା ପ୍ରୋସେସଟା ଏମିତି ଛାଣିବା ଦ୍ୱାରା ଦେଖନ୍ତୁ, ଚିନି ଶିରାଟା ବହୁତ ଭଲ ଦେଖାଯାଉଛି। ତ ୟାକୁ ମୁଁ ଏମିତି ଛାଣି ନେଉଛି। ଏବେ ଆମେ ଚିନି ଶିରାକୁ ଥଣ୍ଡା ହେବା ପାଇଁ ଛାଣିଦେବା। ଏବେ ଆମେ ଏଥିରେ ଦେଇଦେବା 1 ଟି ସ୍ପୁନ୍ ଲେମ୍ବୁ ଜୁସ୍। ଲେମ୍ବୁ ଜୁସ୍ ଦେବା ଦ୍ୱାରା ଏଠି ଆମ ଯେଉଁ ଚିନି ଶିରାଟା ଅଛି, ବେଶୀ ବହଳା ହୋଇନଥାଏ। ଯେତିକିରେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସେମିତି ରହିଥାଏ।
ଦେଖନ୍ତୁ, ଏବେ ଆମେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଘିବର ପାଇଁ କ୍ରିମ୍ ତିଆରି କରିନେବା। ଏଠି ମୁଁ କ୍ରିମ୍ଟା ଥାଳିରେ ତିଆରି କରିଛି, ଗ୍ରାଇଣ୍ଡିଙ୍ଗ ଜାର୍ରେ ତିଆରି କରିନି। ପ୍ରଥମେ ଆମେ ଘିଅକୁ ମାପ ନେଇଯିବା। ପ୍ରଥମେ ଆମେ ଯେଉଁ ଘିଅଟା ନେଉଛେ, ସେ ଘିଅଟା ଏମିତି ମେଲ୍ଟ ହୋଇଥିବା ଦରକାର, ଜମାରୁ ଖଦଡ଼ା ହୋଇନଥିବ। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ଘିଅ ନେଇଯାଇଛି। ଏବେ ଆମେ ଏଥିରେ 4ରୁ 5 ଖଣ୍ଡ ଆଇସ୍ କ୍ୟୁବ୍ ଦେଇଦେବା। ଏଠି ମୁଁ କାହିଁକି ଗ୍ରାଇଣ୍ଡିଙ୍ଗ ଜାର୍ରେ ତିଆରି କରିଲିନି କ୍ରିମ୍ଟା କହୁଛି, କାହିଁକିନା ମୁଁ ଏଥିରେ ବଡ଼ ସାଇଜ୍ର ଆଇସ୍ କ୍ୟୁବ୍ ଦେବା ଦ୍ୱାରା ମୋର ଗ୍ରାଇଣ୍ଡିଙ୍ଗ ଜାର୍ଟା ଖରାପ ହୋଇଯାଇଥିଲା। ତ ୟାକୁ ମୁଁ ପୁଣି ଏଇ ଯେଉଁ ଘିଅ ଆଉ ଆଇସ୍ କ୍ୟୁବ୍କୁ କାଢ଼ିକି ମୁଁ କ୍ରିମ୍ଟା ପ୍ଲେଟ୍ରେ କରିଥିଲି। ତ ବହୁତ ଭଲ ତିଆରି ହୋଇଥିଲା କ୍ରିମ୍ଟା। ଯଦି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ତିଆରି କରିଥାନ୍ତି, ତାହେଲେ ଏତେ ଭଲ କ୍ରିମ୍ ବୋଧେ ତିଆରି ହୋଇନଥାନ୍ତା। ତ ମୁଁ କହିବି, ଗ୍ରାଇଣ୍ଡିଙ୍ଗ ଜାର୍ରେ କ୍ରିମ୍ଟା ତିଆରି କରନ୍ତୁନି। ଏମିତି ଗୋଟେ ପ୍ଲେଟ୍ ନେଇଯାଆନ୍ତୁ, ସେଥିରେ ଆପଣ ଯେତିକି ପରିମାଣରେ ଘିଅର ୟୁଜ୍ କରୁଛନ୍ତି ଘିଅ ନେଇଯାଆନ୍ତୁ, ଆଉ ସେଥିରେ 4ରୁ 5ଟି ଆଇସ୍ କ୍ୟୁବ୍ ନେଇଯାଆନ୍ତୁ ଆଉ ଏମିତି ଘଷି ନିଅନ୍ତୁ, ଯେ ପର୍ଯ୍ୟନ୍ତ ଆମର ଯେଉଁ ଘିଅଟା ଏମିତି ହ୍ୱାଇଟ୍ ନ ହୋଇଯାଇଛି, ଏମିତି କ୍ରିମ୍ ଭଳି ଦେଖା ନଯାଇଛି, ସେ ପର୍ଯ୍ୟନ୍ତ ଘିଅଟାକୁ ଭଲ ଭାବରେ ଏମିତି ଆଇସ୍ କ୍ୟୁବ୍ ଦେଇ ଦେଇକି ତାକୁ ଘଷି ନିଅନ୍ତୁ, ଯେ ପର୍ଯ୍ୟନ୍ତ ଆମର ଘିଅଟା ଏମିତି ଚିକଣ ନ ହୋଇଯାଇଛି। ଦେଖନ୍ତୁ, କେତେ ଭଲ ଭାବରେ ଏଠି ଆମର କ୍ରିମ୍ଟା ତିଆରି ହୋଇଯାଇଛି। ଏମିତି ଆମକୁ 5ରୁ 10 ମିନିଟ୍ ପାଇଁ ଘଷିବାକୁ ପଡ଼ିବ, ନହେଲେ 15 ମିନିଟ୍। ୟାଠୁ ଆଉ ଅଧିକ ଟାଇମ୍ ଲାଗିବନି, ବହୁତ ଶୀଘ୍ର ଆମର କ୍ରିମ୍ଟା ତିଆରି ହୋଇଯାଇଥାଏ। କ୍ରିମ୍ଟା ତିଆରି ହୋଇସାରିଲା ପରେ ଦେଖନ୍ତୁ, ଏଥିରେ ଯେଉଁ ଆଇସ୍ଟା ଆଉ ପାଣିଟା ରହିଯାଇଛି, ତାକୁ ଆମେ ଗୋଟାଏ ଜାଗାରେ କାଢ଼ି ନେବା। ଯଦି ଆପଣଙ୍କର କ୍ରିମ୍ଟା ତିଆରି ହେଉନି, ତାହେଲେ ଏମିତି ଆପଣ ପୁଣି ଆଉ ଗୋଟାଏରୁ ଦୁଇଟା ଆଇସ୍ କ୍ୟୁବ୍ ନେଇଯାଆନ୍ତୁ ଆଉ ପୁଣି ୟାକୁ ଘଷି ନିଅନ୍ତୁ। ଏଠି ଆମର କ୍ରିମ୍ଟା ତିଆରି ହୋଇଯାଇଛି। ଏବେ ଏଥିରେ ଯେଉଁ ପାଣି ଗୁଡ଼ିକ ଅଛି, ତାକୁ ଆମେ ଗୋଟାଏ ଜାଗାରେ କାଢ଼ି ନେବା। ଏଥିରେ ଯେଉଁ ଆଇସ୍ କ୍ୟୁବ୍ ରହିଯାଇଛି, ତାକୁ ମଧ୍ୟ କାଢ଼ି ନେବା। ଆଉ ଏଠି ଆମର ଯେଉଁ କ୍ରିମ୍ଟା ରହିଯାଇଛି, ତାକୁ ଆମେ ଗୋଟାଏ ଜାଗାରେ କାଢ଼ି ନେବା। ଦେଖନ୍ତୁ, ଏମିତି ଆପଣ ଯଦି ଚାହିଁବେ, ପାତିଆରେ ମଧ୍ୟ ଏମିତି କ୍ରିମ୍ଟାକୁ କାଢ଼ି ପାରିବେ, ବହୁତ ସହଜରେ କାଢ଼ି ହୋଇଯାଇଥାଏ। ନହେଲେ ଆପଣଙ୍କୁ ଯେଉଁଥିରେ ସୁବିଧା ଲାଗୁଛି, ଆପଣ କାଢ଼ି ପାରିବେ। ଏବେ ଆମେ ଏଇ ଯେଉଁ କ୍ରିମ୍ଟାକୁ କାଢ଼ିଥିଲେ, ଏବେ ଆମେ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା। ଦେଖନ୍ତୁ, ଏମିତି କ୍ରିମ୍ଟା ହାତରେ ଆପଣ ଯେତେବେଳେ ନେଉଛନ୍ତି, ତ ଏମିତି ଦେଖନ୍ତୁ ଚିକଣ ଲାଗିବା ଦରକାର, ଏଥିରେ ଯେମିତି ଖଦାଳିଆ ନ ରହିବ। ଏବେ ଆମେ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା, କାହିଁକି ନା ଏଥିରେ ଆମକୁ ଆଉ ଆଇସ୍ କ୍ୟୁବ୍ ଦେବାର ନାହିଁ କି ଆମର ଗ୍ରାଇଣ୍ଡିଙ୍ଗ ଜାର୍ ମଧ୍ୟ ଆଉ ଖରାପ ହେବାର ନାହିଁ। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ କ୍ରିମ୍ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଏବେ ଆମେ ଏଥିରେ ଦେଇଦେବା 1 ଟେବୁଲ୍ ସ୍ପୁନ୍ ବେସନ। ଏହି ପ୍ରୋସେସଟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ହିଁ ତିଆରି କରନ୍ତୁ, ବେଟରଟା ଆମର ଭଲ ତିଆରି ହେବ। ଏବେ ଏଠି ଦେଖନ୍ତୁ, ଆମେ ପାଣି ନେଇଯିବା। ଏଠି ଆମେ ଯେଉଁ ପାଣି ନେବା, ସେଇ ପାଣିଟା ବହୁତ ଥଣ୍ଡା ଥିବା ଦରକାର। ଗରମ ପାଣି କି ନର୍ମାଲ ପାଣି ନିଅନ୍ତୁନି, ଏମିତି ଥଣ୍ଡା ପାଣି ନିଅନ୍ତୁ। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ନେଇଯିବା ଆଉ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏବେ ଏଠି ଦେଖନ୍ତୁ, ମୁଁ 250 ଗ୍ରାମ ମଇଦା ନେଇଯାଇଛି। ମୁଁ ଏଠି 250 ଗ୍ରାମ ମଇଦାରେ 4 ଟେବୁଲ୍ ସ୍ପୁନ୍ ଘିଅ ନେଇଛି। ଏମିତି ପରିମାଣରେ ଆପଣ ଘିବର ତିଆରି କରନ୍ତୁ। ଏବେ ଏଠି ଦେଖନ୍ତୁ, ମୁଁ 2 ଚାମଚ ମଇଦା ଦେଇକି ଅଳ୍ପ ଟିକେ ପାଣି ନେଇଛି। ଏବେ ଆମେ ୟାକୁ ପେଷ୍ଟ ତିଆରି କରିନେବା। ପୁଣି ଆମେ 2 ଚାମଚ ମଇଦା ନେଇଯିବା, ପୁଣି ଅଳ୍ପ ଟିକେ ପାଣି ଦେଇଦେବା, ପୁଣି ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି କରି କରିକି ଆମେ 250 ଗ୍ରାମ ଯେଉଁ ଗୋଟେ କପ୍ ମଇଦା ନେଇଥିଲେ, ସେଇ ସବୁ ମଇଦାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବା। ଏକାଥରକେ ସବୁ ମଇଦା ନିଅନ୍ତୁନି, ଏମିତି ଅଳ୍ପ ଅଳ୍ପ କରିକି ମଇଦା ନିଅନ୍ତୁ ଆଉ ଗୋଟାଏ କପ୍ ମଇଦାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ ଭଲ ଭାବରେ। ଏଠି ଦେଖନ୍ତୁ, ମୁଁ ସମସ୍ତ ମଇଦାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ ଦେଖନ୍ତୁ ଯେଉଁ ପାଣିଟା ନେଇଥିଲି, ଏଥିର ପାଣିର ମେଜରମେଣ୍ଟ ବହୁତ ଜରୁରୀ। ପ୍ରଥମେ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କଲା ସମୟରେ ଗୋଟାଏ କପ୍ ମଇଦାକୁ ଗୋଟାଏ କପ୍ ଥଣ୍ଡା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏଠି ଦେଖନ୍ତୁ, ଆମର ବେଟରଟା ଭଲ ଭାବରେ ତିଆରି ହୋଇଯାଇଛି। ଆଉ ଘିବର ତିଆରି କରିବା ପାଇଁ ଏଠି ଆମର ଯେଉଁ ବେଟରଟା ବହଳା ଅଛି, ଏବେ ଆମେ ଏଥିରେ ଆହୁରି ପାଣି ଦେଇଦେବା। ଏଠି ଦେଖନ୍ତୁ, ଯେଉଁ କପ୍ରେ ଆମେ ମଇଦାର ମାପ ନେଇଥିଲେ, ସେଇ କପ୍ର ମାପରେ ଆମେ ପାଣି ନେବା। ପ୍ରଥମେ ଆମେ ଗୋଟାଏ କପ୍ ପାଣି ନେଇଥିଲେ, ତ ଏବେ ଏଠି ଯେଉଁ ପାଣି ନେଉଛେ, ଏଇଟା ହେଉଛି ସେକେଣ୍ଡ କପ୍। ତ ଏଠି ଆମେ ଏକାଥରକେ ପାଣି ଦେବାନି, ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିକି ନେବା। ଏମିତି ଏଠି ଦେଖନ୍ତୁ, ଭଲ ଭାବରେ ମିକ୍ସ କଲା ପରେ ଏବେ ମଧ୍ୟ ଇଏ ବହଳା ଅଛି। ତ ଏବେ ଆମେ ଏଥିରେ ଆଉ ଗୋଟେ କପ୍ ପାଣି ନେଇଯିବା। ଏଠି ମୁଁ ଟୋଟାଲ 3 କପ୍ ଥଣ୍ଡା ପାଣି ନେଇଥିଲି। ଏଠି ଧ୍ୟାନ ରଖିବେ, ଆପଣ ଯେଉଁ ପାଣି ୟୁଜ୍ କରୁଛନ୍ତି ସେ ପାଣିଟା ଥଣ୍ଡା ଥିବା ଦରକାର। ଏଠି ଧ୍ୟାନ ରଖନ୍ତୁ, ମୁଁ ଆଉ ଥରେ କହୁଛି, ଗୋଟାଏ କପ୍ ମଇଦାରେ 4 ଟେବୁଲ୍ ସ୍ପୁନ୍ ଘିଅ ନେବା। ଗୋଟାଏ କପ୍ ମଇଦା 250 ଗ୍ରାମ ହେବ, ମୁଁ ଯେଉଁ କପ୍ଟା ନେଇଛି। ଆଉ ଗୋଟାଏ କପ୍ ମଇଦାରେ 3 କପ୍ ଥଣ୍ଡା ପାଣି ନେବା। ଏହି ପରିମାଣରେ ଆପଣ ଘିବର ତିଆରି କରନ୍ତୁ, ଆପଣଙ୍କର ଘିବରଟା ଭଲ ତିଆରି ହେବ, ଜମାରୁ ଫେଲ୍ ହେବନି। ଏବେ ଏଠି ଦେଖନ୍ତୁ, ଆମର ବେଟରଟା ପୁରା ଘିବର ତିଆରି କରିବା ପାଇଁ ରେଡ଼ି ହୋଇଯାଇଛି। ଦେଖନ୍ତୁ, ଏମିତି ଟିକେ ପାଣି ରହିବା ଦରକାର। ଦେଖନ୍ତୁ ଏମିତି। ଏବେ ଆମେ ଗୋଟେ ଖାଲି ଜାଗା ନେଇଯିବା, ସେଥିରେ ଦେଇଦେବା ଆଇସ୍ କ୍ୟୁବ୍। ଏଠି ଆମେ ଯେଉଁ ଘିବରଟା ତିଆରି କରୁଛି, ଏଠି ସବୁ ଜାଗାରେ ଥଣ୍ଡା ହିଁ ଦରକାର ୟାକୁ। ତ ଏଠି ମୁଁ ଗୋଟେ ଆଇସ୍ କ୍ୟୁବ୍ ନେଇଯାଇଛି। ଏବେ ଆମେ ୟାକୁ ଭାଙ୍ଗି ନେବା। ଏଠି ମୁଁ ବଡ଼ ସାଇଜ୍ର ଆଇସ୍ କ୍ୟୁବ୍ ନେଉଛି, ତ ସେଇଥିପାଇଁ ୟାକୁ ମୁଁ ଭାଙ୍ଗି ନେଉଛି। ଆପଣ ଏଠି ଯେମିତି ଚାହିଁବେ ଆଇସ୍ କ୍ୟୁବ୍ ନେଇପାରିବେ। ଏବେ ଆମେ ଏଥିରେ ଟିକେ ନର୍ମାଲ୍ ପାଣି ଦେଇଦେବା। ପାଣିକୁ ଥଣ୍ଡା ହେବା ପାଇଁ ଦେବା। ପାଣିଟା ଥଣ୍ଡା ହେଇଗଲା ପରେ ୟା ଉପରେ ଆମେ ଯେଉଁ ଘିବର ପାଇଁ ବେଟରଟା ଯେଉଁ ତିଆରି କରିକି ରଖିଥିଲେ ତାକୁ ଦେଇଦେବା। ଏମିତି ୟାକୁ ଦେଇକି ଆମେ କଭର୍ କରିନେବା ଆଉ ୟାକୁ ଆମେ 10ରୁ 15 ମିନିଟ୍ ପାଇଁ ୟାକୁ ରଖିନେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ଥଣ୍ଡା ହୋଇପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ଜମି ଯାଇଛି। ତ ୟାକୁ ଆମେ ଭଲ ଭାବରେ ଏମିତି ଚାମଚ ସାହାଯ୍ୟରେ ମିକ୍ସ କରିନେବା ଆଉ ୟାକୁ ଗୋଟେ ଛାଲୁଣି ସାହାଯ୍ୟରେ ଛାଣି ନେବା, ଯାହାଦ୍ୱାରା କି ଏଥିରେ ଖଦଳା ଅଂଶ ନ ରହିବ। ଏଠି ଆଉ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଏଥିରେ ଯେମିତି ଖଦଳା ଅଂଶ ନ ରହିବ, ବେଟରଟା ଏମିତି ସ୍ମୁଥ୍ ରହିବା ଦରକାର। ଏବେ ଆମେ ଘେବର ତିଆରି କରିନେବା। ଘେବର ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଏମିତି ଗାଢ଼ ଜାଗା ନେଇଯାଇଛି, ଗୋଟେ ସସ୍ପେନ୍ ନେଇଯାଇଛି, ସେଥିରେ ଦେଇଦେଇଛି ତେଲ। ମୁଁ ଏଠି ତେଲର ୟୁଜ୍ କରୁଛି, ରିଫାଇନ୍ ତେଲ। ଆପଣ ଯଦି ଚାହିଁବେ ଘିଅ ମଧ୍ୟ ନେଇପାରିବେ। ଏମିତିରେ ଘିଅରେ ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ ଏଠି ଦେଖନ୍ତୁ, ମୁଁ ଯେଉଁ ବେଟରଟା ତିଆରି କରିକି ରଖିଥିଲି, ଅଧିକୁ ଏମିତି ଯେତିକି ତିଆରି କରୁଛି ସେତିକିକୁ ମୁଁ ଆଇସ୍ କ୍ୟୁବ୍ ଯେଉଁ ପାଣି ଦେଇଥିଲେ ସେଥିରେ ରଖିଛି, ଆଉ ଅଧିକ ମୁଁ ଫ୍ରିଜରେ ରଖିନେଇଛି, ଯାହାଦ୍ୱାରା କି ସେ ଥଣ୍ଡାରେ ଥିବ। ଏବେ ଏଠି ଦେଖନ୍ତୁ, ଆମର ତେଲଟା ଭଲ ଭାବରେ ଗରମ ହେଇଗଲାଣି। ଆପଣ ଏଠି ଯଦି ଚାହିଁବେ ଘିଅ ନେଇପାରିବେ, ଘିଅରେ ବହୁତ ଭଲ ଟେଷ୍ଟ ଆସିଥାଏ। ମୁଁ ଆପଣଙ୍କୁ ଯଦି ଘିଅ ପସନ୍ଦ। ଏବେ ଏଠି ଦେଖନ୍ତୁ, ତେଲଟା ଗରମ ହେଲା କି ନାହିଁ ଆମେ ଚେକ୍ କରିନେବା। ଏଠି ତେଲଟା ଭଲ ଭାବରେ ଗରମ ହେଇଯାଇଛି। ଏଠି ଧ୍ୟାନ ରଖନ୍ତୁ, ତେଲଟା ଭଲ ଭାବରେ ଗରମ ହେବା ଦରକାର। ଆଉ ଯେତେବେଳେ ଆପଣ ୟାକୁ ଫ୍ରାଏ କରୁଛନ୍ତି, ହାଇ ଫ୍ଲେମ୍ରେ ରଖନ୍ତୁ ଆଉ ୟାକୁ ଏମିତି ଗୋଟାଏ ଗୋଟାଏ ଚାମଚ କରିକି ଦିଅନ୍ତୁ। ଏକାଥରକେ ଅଧିକ ଦେବେନି, କେବଳ ଗୋଟେ ଚାମଚ ହିଁ ଏଥିରେ ପକାଇବେ। ପୁଣି ଏମିତି ଫୁଟିବା ବନ୍ଦ ହେଇଗଲା ପରେ ପୁଣି ଆଉ ଗୋଟେ ଚାମଚ ଦେଇଦେବେ। ଦେଖନ୍ତୁ, ଏମିତି କରି କରିକି ଆପଣ ଯେତେ ମୋଟା ଚାହିଁବେ ସେତିକି ମୋଟା ଘେବର ତିଆରି କରିପାରିବେ। କିନ୍ତୁ ଯେତେବେଳେ ଅଧିକ ମୋଟା ହେଇ ଆସୁଛି, ତ ସେଇ ସମୟରେ ଗୋଟେ ଛୁରୀ ନିଅନ୍ତୁ ଆଉ ମଝି ସାଇଡ଼ରେ ଏମିତି କୋରି ନିଅନ୍ତୁ, କାହିଁକି ନା ଏଥିରେ ଯେଉଁ ଆମ ବେଟରଟା ପକାଉଛେ ଖାଲି ଗୋଟାଏ ଜାଗାରେ ପଡ଼ୁଛେ, ତ ସେଇଥିପାଇଁ ଇଏ ଜମି ଯାଇଥାଏ। ତ ଦେଖନ୍ତୁ, ଏମିତି ଛୁରୀ ସାହାଯ୍ୟରେ ତାକୁ କାଢ଼ି ନିଅନ୍ତୁ, ନହେଲେ ଆପଣଙ୍କର ଘିବରଟା ଭଲ ତିଆରି ହେବନି, କେବଳ ସାଇଡ଼ରେ ମୋଟା ହେବ, ମଝିରେ ରହିଯିବ। ତ ଏମିତି କିଛି ସମୟ ପରେ ୟାକୁ ଏମିତି ଛୁରୀ ସାହାଯ୍ୟରେ କାଢ଼ୁଥାନ୍ତୁ ଆଉ ପୁଣି ଏଥିରେ ଆମେ ଏମିତି ଗୋଟାଏ ଗୋଟାଏ ଚାମଚ କରି ଦେଇଦେବା। ଏମିତି କରିକି ଆପଣ ଘିବରକୁ ଯେତେ ମୋଟା ଚାହିଁବେ ସେତେ ମୋଟା ତିଆରି କରିପାରିବେ। ଏବେ ଆମେ ୟାକୁ ଦେଖନ୍ତୁ, ପୁଣି 2ରୁ 3 ଚାମଚ ଦେଇ ସାରିଲା ପରେ ପୁଣି ଏମିତି ଛୁରୀ ସାହାଯ୍ୟରେ ମଝି ସାଇଡ଼ରେ ଏମିତି କରିନିଅନ୍ତୁ। ଏଠି ଦେଖନ୍ତୁ, ଏବେ ମୁଁ ବେଟରଟା ଦେଇ ସାରିଛି। ଏବେ ଆମେ ସାଇଡ଼ରେ ଗୋଟେ ଛୁରୀ ନେଇଯିବା ଆଉ ଛୁରୀ ସାହାଯ୍ୟରେ ଏମିତି କଟ୍ କରିନେବା, ଯାହାଦ୍ୱାରା କି ଆମର ଘେବରଟା ବହୁତ ସହଜରେ ଖୋଲିପାରିବ। ଏମିତି ଛୁରୀ ସାହାଯ୍ୟରେ ସାଇଡ଼ରେ କାଟି ସାରିଲା ପରେ ଏମିତି ଭିତରକୁ ଟିକେ ଦବେଇ ନେବା, ଯାହାଦ୍ୱାରା କି ଉପର ସାଇଡ଼ରେ ମଧ୍ୟ ଇଏ ଫ୍ରାଏ ହୋଇପାରିବ ଭଲ ଭାବରେ। କିଛି ସମୟ ପରେ ଏଠି ଦେଖନ୍ତୁ, ଆମର ଯେଉଁ ଘେବରର କଲର୍ଟା ଭଲ ଆସିଲାଣି, ଏ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଦେଖନ୍ତୁ, କେତେ ଭଲ ଭାବରେ ଆମର ଜାଲିଟା ତିଆରି ହୋଇଛି। ଏମିତି ହିଁ ହେବା ଦରକାର। ଆପଣ ଏଠି ଯେତିକି ମୋଟା ଘେବର ତିଆରି କରିବା ପାଇଁ ଚାହିଁବେ ଏମିତି ତିଆରି କରିପାରିବେ। ଏମିତି ଆମେ ବାକି ଥିବା ବେଟର ଗୁଡ଼ିକୁ ମଧ୍ୟ ତିଆରି କରିନେବା। ଏଥିରେ ଯେଉଁ ତେଲରେ ଖଦଡ଼ା ଅଂଶ ଗୁଡ଼ିକ ରହିଯାଇଛି ତାକୁ ଆମେ କାଢ଼ି ନେବା, ନହେଲେ ଇଏ ଆମର ଯେଉଁ ଘିବରଟା ଭଲ ତିଆରି ହେବନି। ଏମିତି ଆମେ ଦେଖନ୍ତୁ, ଏତେ ସାରା ମୁଁ ଏଠି ଘିବର ତିଆରି କରିନେଇଛି। ମୁଁ ଏଠି ଘେବର ଟିକେ ପତଳା ତିଆରି କରିଛି, ଆପଣ ଯଦି ଚାହିଁବେ ମୋଟା ମଧ୍ୟ ତିଆରି କରିପାରିବେ। ଏବେ ଆମେ ଏଥିରେ ଯେଉଁ ଚିନି ଶିରା ଆଉ ରାବିଡ଼ିଟା ତିଆରି କରିକି ରଖିଥିଲି ତାକୁ ଦେଇଦେବା। ଏଠି ମୁଁ ଥଣ୍ଡା ହେଲା ପରେ ଚିନି ଶିରାଟା ନେଇଛି। ଏବେ ଆମେ ୟାକୁ ଘେବର ଉପରେ ଦେଇଦେବା ଏମିତି।
ଆପଣ ଏଠି ଯେତିକି ମିଠା ଚାହିଁବେ ସେତିକି ମିଠା ଚିନି ଶିରା ଦେଇପାରିବେ। ଏମିତି ଦେଇସାରିଲା ପରେ ଏମିତି ଯେଉଁ ଚିନି ଶିରାଟା ତଳ ପଟରେ ମଧ୍ୟ ଯାଇପାରିବ। ଏମିତି ଆମେ ବାକି ଥିବା ଯେତେ ଘେବର ଗୁଡ଼ିକରେ ମଧ୍ୟ ଚିନି ଶିରାଟା ଦେଇଦେବା। ଏମିତି ଆପଣ ରାକ୍ଷୀ ପୂର୍ଣ୍ଣିମାରେ ଘେବର ତିଆରି କରିକି ଆପଣ ଭାଇଙ୍କୁ, ଆପଣ ପରିବାରଙ୍କୁ ତିଆରି କରିକି ଦେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏମିତି ଆମେ ବାକି ଥିବା ଘେବର ଗୁଡ଼ିକରେ ମଧ୍ୟ ଦେଇଦେବା। ଏବେ ଆମେ ଏଥିରେ ଯେଉଁ ରାବିଡ଼ି ତିଆରି କରିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଦେଖନ୍ତୁ, ରାବିଡ଼ିଟା ଥଣ୍ଡା ହେଲା ପରେ କେତେ ବହଳା ହୋଇଯାଇଛି। ଏମିତି ହିଁ ରହିବା ଦରକାର, ଏମିତି ମୋଟା ରହିବା ଦରକାର। ଏବେ ଆମେ ରାବିଡ଼ିକୁ ମଧ୍ୟ ଘେବର ଉପରେ ଦେଇଦେବା। ଆପଣ ଏହି ମିଠାକୁ ଯେବେ ଚାହିଁବେ ତେବେ ମନ ଇଚ୍ଛା ତିଆରି କରିକି ଖାଇପାରିବେ। ଆପଣ ଯଦି ଚାହିଁବେ ଘେବର କେବଳ ତିଆରି କରିକି ରଖିକି 5-6 ଦିନ ପର୍ଯ୍ୟନ୍ତ ଆପଣ ମିଠା ତିଆରି କରିକି ଖାଇପାରିବେ। ଏମିତି କେବଳ ଘେବର ତିଆରି କରିନିଅନ୍ତୁ ଆଉ ରାବିଡ଼ି ଆଉ ଚିନି ଶିରାଟା ପରେ ଦେଇକି ଆପଣ ସର୍ଭ କରିପାରିବେ। କିଛି ବି ଖରାପ ହେବନି, ଆପଣଙ୍କର ଘେବରଟା ବହୁତ ଭଲ ତିଆରି ହେବ, ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଏମିତି ଏଠି ଦେଖନ୍ତୁ, ମୁଁ ରାବିଡ଼ିଟା ଦେଇଦେଇଛି। ଆପଣ ଏଠି ଯେତେ ମୋଟା ଚାହିଁବେ ସେତେ ମୋଟା ରାବିଡ଼ି ୟୁଜ୍ କରିପାରିବେ। ରାବିଡ଼ି ଦେଇ ସାରିଲା ପରେ ଏଥିରେ କିଛି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି। ମୁଁ ଏଠି କାଜୁ ଆଉ ବାଦାମକୁ ଏମିତି ପତଳା ପତଳା କରିକି କାଟି ନେଇଛି। ଆପଣ ଯଦି ଚାହିଁବେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ସୁନ୍ଦର ଦେଖାଯିବା ପାଇଁ ନେଇଛି। ଏମିତି ଏଠି ଦେଖନ୍ତୁ, ଆମର ଘେବରଟା ରେଡ଼ି ହୋଇଯାଇଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ, ଭଲ ହେଇଛି ନା? ବହୁତ ଭଲ ହୋଇଥିଲା, ଟେଷ୍ଟ ମଧ୍ୟ ବହୁତ ଭଲ ହୋଇଥିଲା। ଏମିତି ଘେବର ତିଆରି କରନ୍ତୁ, ରାକ୍ଷୀ ପୂର୍ଣ୍ଣିମାରେ ଏନ୍ଜୟ କରନ୍ତୁ। ଭିଡ଼ିଓଟା ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।